ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓୟୁଜେ ଦ୍ୱାରା ଅନୁବନ୍ଧିତ ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନର ଏକ ସାଧାରଣ ପରିଷଦ ବୈଠକ ଓ ଆଗାମୀ 2 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚନ ବ୍ରଜରାଜନଗରସ୍ଥିତ ଡାନିଏଲ ଟ୍ରଷ୍ଟର କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ସର୍ବସମ୍ମତିକ୍ରମେ ସାମ୍ବାଦିକ ଉପନ ଚରଣ ସାହୁଙ୍କୁ ସଭାପତି ଓ ଭରତ ପାତ୍ରଙ୍କୁ ଜିଲ୍ଲା ସାଧାରଣ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଏହା ସହ ସାମ୍ବାଦିକ ଭୁବନ କିଶୋର ତିୱାରୀ ଓ ବିଜୟ କୁମାର ବରାଡ଼ଙ୍କୁ ଉପସଭାପତି ଏବଂ କୁଞ୍ଜ ବିହାରୀ ପଟେଲ ଓ ବିରଞ୍ଚି ନାରାୟଣ ସ୍ୱାଇଁଙ୍କୁ ଯୁଗ୍ମ ସମ୍ପାଦକ ଭାବେ ମନୋନୀତ କରାଯାଇଥିଲା। ଏହିପରି ସାମ୍ବାଦିକ ଡିଲେଶ୍ୱର ବାଗଙ୍କୁ କୋଷାଧ୍ୟକ୍ଷ ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ନୂତନ କର୍ମକର୍ତ୍ତା ଚୟନ ପୂର୍ବରୁ କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଥମେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ସଭାପତି ରିତେଶ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଡାନିଏଲ ଚାରିଟେବୁଲ ଟ୍ରଷ୍ଟର ଡାଇରେକ୍ଟର ଡକ୍ଟର ବିଜୟ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଓୟୁଜିର ପୂର୍ବ ରାଜ୍ୟ ଉପସଭାପତି ତଥା ରାଜ୍ୟ ହକି ସଂଘ ଉପସଭାପତି ଜୀବନ ମହାନ୍ତି, ଓୟୁଜିର ରାଜ୍ୟ ସାଂଗଠନିକ ସମ୍ପାଦକ ତ୍ରିଲୋଚନ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ସାଏ, ଜିଲ୍ଲା ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ସାହୁ, ଡାନିଏଲ ଗ୍ରୁପର ସମ୍ପାଦକ ଅଙ୍କିତ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଓୟୁଜେ ସଂଗଠନକୁ ମଜବୁତ କରିବା ଓ ସାମ୍ବାଦିକମାନଙ୍କ ବିଭିନ୍ନ ହକ୍ ପାଇଁ ଲଢ଼େଇ କରିବା ପାଇଁ ସମସ୍ତ ବକ୍ତା ଦିଗ୍ଦର୍ଶନ ଦେବା ସହ ମତବ୍ୟକ୍ତ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ସାହୁ ବିବରଣୀ ପାଠ କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ବ୍ୟାସଦେବ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଡାନିଏଲ ଗ୍ରୁପ ପକ୍ଷରୁ ସଂଘର ସମସ୍ତ ସଦସ୍ୟଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରଥମ ଅଧିବେଶନ ପରେ ଦ୍ୱିତୀୟ ଅଧିବେଶନରେ ରାଜ୍ୟ ସାଂଗଠନିକ ସମ୍ପାଦକ ଆଗାମୀ 2 ବର୍ଷ ପାଇଁ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ପୁରାତନ କର୍ମକର୍ତ୍ତା ମାନେ ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ କରିବା ସହ ମଞ୍ଚକୁ ଆମନ୍ତ୍ରଣ କରି ଦାୟିତ୍ୱ ହସ୍ତାନ୍ତର କରିଥିଲେ। ନୂତନ କମିଟି ସହ ଆଗାମୀ 2 ବର୍ଷ ପାଇଁ ରିତେଶ ଶର୍ମାଙ୍କୁ ଜାତୀୟ ପରିଷଦ ସଭ୍ୟ ଓ ଆର୍ତ୍ତତ୍ରାଣ ସାହୁଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ମନୋନୀତ କରାଯାଇଥିଲା। ଏହା ସହ ସାମ୍ବାଦିକ ପ୍ୟାରେଲାଲ ଶ୍ରୀବାସ୍ତବ, ଭଗୀରଥୀ ସାହୁ, ମୁକେଶ ପ୍ରଧାନ, ବିକ୍ରମ ମହାପାତ୍ର, ସଞ୍ଜୟ ପାଣିଗ୍ରାହୀ, ଅଜୟ ଶର୍ମା, ସଞ୍ଜୟ ବାହୁବଳେନ୍ଦ୍ର, ବିଜୟ କୁମାର ସାହୁ, ମନୋଜ ସାହୁ, ଲକ୍ଷ୍ମୀକାନ୍ତ ସାହୁ, ଜିତେନ୍ଦ୍ରିୟ ଦେବତାଙ୍କୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ମନୋନୀତ କରାଯାଇଥିଲା। ଏହା ସହ ସାମ୍ବାଦିକ ପ୍ରତାପ କେଶରୀ ସିଂ, ଜୀବନ ମହାନ୍ତି, ବ୍ୟାସଦେବ ପଣ୍ଡା, ପ୍ରଶାନ୍ତ ମହାନ୍ତି, ବସନ୍ତ ଜେନା, ଡକ୍ଟର ବିଜୟ ପଟ୍ଟନାୟକ, ମହେନ୍ଦ୍ର ସାଏ, ସୁମନ୍ତ ଶେଖର ବହିଦାର, ଶ୍ୟାମସୁନ୍ଦର ଖଣ୍ଡେଲୱାଲ, କୀର୍ତ୍ତିଚନ୍ଦ୍ର ବହିଦାର, ଭୂପାଳ ଚନ୍ଦ୍ର ବେହେରା, ଶେଖର ବିଶି ଓ ବନବାସୀ ଗୌଡ଼ଙ୍କୁ ସଂଘର ପରାମର୍ଶଦାତା ଭାବରେ ମନୋନୀତ କରାଯାଇଥିଲା। ପ୍ରଥମ ଅଧିବେଶନରେ ବନବାସୀ ଗୌଡ଼ ଓ ଦ୍ୱିତୀୟ ଅଧିବେଶନରେ ସଞ୍ଜୟ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଡାନିଏଲ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନିର୍ବାଚନ ଯଥାଶୀଘ୍ର ଶେଷ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଥିବାରୁ ଆମେ ବୈଠକକୁ ଆଉ ବାତିଲ କରିପାରିଲୁ ନାହିଁ। ସେ ଯାହା ହଉ, ଯେତେ ବି ସଭ୍ୟ ଆସିଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଏହି ବୈଠକ ଅନେକ ବୈଠକରେ ଯୋଗ ଦେଇଥିବାରୁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଜି ଓୟୁଜେ ରାଜ୍ୟ ଶାଖାର ନିର୍ଦ୍ଦେଶ
ଆମ ଝାରସୁଗୁଡ଼ା ଜିଲ୍ଲା ସଂଗଠନକେ ମଜବୁତ କରିବ।
ଯାହାକୁ ଆମେ ଗର୍ବର ସହିତ କହିବା।
ଧନ୍ୟବାଦ ଦେଉଛି। ତାପରେ ଆଜି ଯେଉଁ ଆୟୋଜନ ହେଇଛି, ତାର ମୁଖ୍ୟ ପୁରୋଧା ହେଉଛନ୍ତି
There present for you, and as you continue to uphold the journalistic ethics.
ଯାହା ବି କାର୍ଯ୍ୟ ନିର୍ବାହ କରିଛୁ।
ମୁଖ୍ୟ ଅତିଥି ବିଜୟ ବାବୁ, ସାମ୍ନାରେ ବସିଥିବା ସବୁ ସାମ୍ବାଦିକ ବନ୍ଧୁ, ଓୟୁଜେ ବିଷୟରେ ବେଶୀ କିଛି କହିବାର ନାହିଁ। ମୁଁ ଓୟୁଜେ ସାଙ୍ଗରେ 1996-97ରୁ ହିଁ ଜଡ଼ିତ।
ଜଣ ଏଇ ସଂଗଠନକୁ ଘୋଷିଥିଲୁ ଏବଂ ପ୍ରଥମ କରି